ମୁଁ ଯାଉଛି ପିଲାଙ୍କୁ ବସରେ ବସେଇବି, ସେ ମୋତେ ଇଣ୍ଟ୍ରୋ ଦିଅ।
ଆଜି ଆମର ପିକନିକ୍, ଆମେ ଯାଉଛୁ ସମସ୍ତେ ପିକନିକ୍, ସାନ ଘାଗରା, ବଡ଼ ଘାଗରା ଆଉ ଘଟଗାଁ। ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ। ହାଇ।
ଲାଇଟ୍ କଲା। ଏ ହାଇ କର।
ଯାବେ।
ହେଲା, ଆଉ ଆପଣମାନେ ତ ଦେଖିଥିବେ, ପିଲାମାନେ ମୋର ଇଣ୍ଟ୍ରୋ ଦେଇ ଦେଇଛନ୍ତି। ଆମର ଆଜି ପାଠଶାଳା ଫ୍ୟାମିଲି ପିକନିକ୍ ପାର୍ଟି। ଦେଖନ୍ତୁ ସବୁ ପିଲା ଆମର। ହଁ, ଏଇଠି ପିଲା ଆମର ଖାଲି କଣ ଆଉ ଠିକ ଅଛି, କୁହ କୁହ। ହେଲା, ପିଲା ପୁରା ଆମର ଜୋସରେ ଅଛନ୍ତି, ତ ଚିଲଉଛନ୍ତି ଜୋରେ। ତ ଆମେ ଯାଉଛୁ ଘଟଗାଁ ତାରିଣୀ, ଆପଣ ସେମାନଙ୍କୁ ସେଇଠି ପହଞ୍ଚିଲେ ଦେଖେଇବି।
ଶିଲାନା।
ହାଇ ଗାଇସ୍।
ଆମର ଏଇଠି ଯାଉଛୁ, କିନ୍ତୁ ଆମର ଏଠି ଗାଡି ରହିଛି। ଆମର ଏଠି ଜାଣିନ ଯେ ଏଠି କଣ ପାଇଁ ରହିଛ?
ଚାହା ପିଇଛୁ, ଚାହା ରହିଛୁ, କିନ୍ତୁ ଆମେ ଜାଣିନୁ କୋଉ ଜାଗା।
ରହିଛୁ ଚା ପିଇବା ପାଇଁ, ଆଉ କଣ ପାଇଁ?
ପିଇବା ପାଇଁ, ଥଣ୍ଡା ପିଇବା।
ରାତିରେ ଶୀତରେ ସେ ଥଣ୍ଡା ପିଉଛି। ଦେଖନ୍ତୁ, ଆମ ଛୁଆ ସବୁ ଚା ପିଉଛନ୍ତି। ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ କୋଉଠି? ଘଟଗାଁ ତାରିଣୀ ପୀଠରେ। ଆମ ପିଲା ସବୁ ଆଡ଼େ ସାଡ଼େ ପଳଉଛନ୍ତି, ଆମେ ଖୋଜ
ଗାଇସ୍, ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ହେଲେ ଶୋଚନୀୟ ଅବସ୍ଥା, ଆମ ପିଲାମାନେ କୋଉଠି ମିଳୁନାହାନ୍ତି, କୋଉଠିକି ଅଛନ୍ତି। ଆମେ ଖୋଜି ସାରିକି ମନ୍ଦିର ଭିତରକୁ ଯିବୁ। ତ ଆପଣ କଣ୍ଟିନ୍ୟୁ କରନ୍ତୁ।
ଚାଲନ୍ତୁ ଦେଖିବା ଭିତର। ଆରେ ତମେ ବି ଚାଲ ମୋ ସହିତ, ତମେ କିଏ ସବୁ ସିଆଡ଼େ ପଳଉଛ? ଆମ ଛୁଆମାନେ। ଆରେ ଆମେ ଭୋଗ ନେଇକି ଆସିଥାନ୍ତେ ନା।
ତୁ କହ ବ୍ଲଗରେ।
ହଁ, ଗୋଡ଼ ହାତ ଧୋଇକି ପୁଣି ଆଉଥରେ ଯିବୁ ଭୋଗ ପାଇଁ। ଦେଖନ୍ତୁ, ଆମ ପିଲା ସବୁ ଆସୁଛନ୍ତି। କେତେ ପିଲା ଆମର। ହଉ, ଆସ। ବାର୍ଗେନିଂ କରିକି ଆମର ଭୋଗ।
ଏଇ ମୋ ପାଇଁ ଗୋଟେ ଇଏ କରିବୁ, ସେ ସେମ୍ ଡାଲା।
ଗୋଟିଏ ତ ନେଇଯିବା। ଡୋରି ବାନ୍ଧନ୍ତି। ନଡ଼ିଆରେ ସେ କେତେ ହେଲା? କେତେ ହେଲା ସେ ନଡ଼ିଆ? 50 ଟଙ୍କା ହିସାବ କରିବ। ଭୋଗ ଡାଲା ରେଡି ହେଇଗଲା। ଆମେ ଏବେ ଯାଉଛୁ ଡାଲା ଧରିକି ମନ୍ଦିର ଭିତରକୁ। ଭୋଗ ଡାଲା ଏବେ ଆମର ରେଡି, ଆସନ୍ତୁ ଯିବା। ମନ୍ଦିର ଭିତରକୁ ଯାଉଛୁ। ତ ଆମର ଏଇଟା ଭୋଗ ଡାଲା, ଆମେ ତିନି ଜଣ ଏକାଥରେ ମିଶିକି ନେଇକି ଯାଉଛୁ। ଆମ ଛୁଆ ସବୁ ସେପଟେ ଠିଆ ହେଇଛନ୍ତି। ଆସନ୍ତୁ ଯିବା ଜଲ୍ଦି ଜଲ୍ଦି ମନ୍ଦିର ଭିତରକୁ। ଭୋଗ କରିକି ମାଆଙ୍କୁ ଦର୍ଶନ କରିକି ଫାଷ୍ଟ ଆସିବା, ତାପରେ ଦେଖିବା ଆଗକୁ ଆଗକୁ କୁଆଡ଼େ ଯାଉଛୁ, କ'ଣ ହଉଛି। ଆଉ ଏ ଆସ ସରସ୍ୱତୀ।
ଚାଲୁନ ପଛକୁ ସୁନିଲ, ଚାଲୁନ, ଯାଉନ ପଛକୁ।
ଆସ, ତମେ ବି ଆସ, ପ୍ଲସ୍ ତମେ ବି ଆସୁନ।
ଯାଉନ ସୁନୀଲ ଭାଇ, ସେପଟେ ବୁଲୁ, ସେପଟେ ବୁଲୁ, ସେପଟକୁ ବୁଲୁ।
ତମେ ପୁଣି ରିଟର୍ନ କରିବ। ଚାଲ, ଆହୁରି ଚାଲ। ତମେ ଆଗକୁ ଚାଲ। ମା ତାରିଣୀଙ୍କ ପୀଠ ଯେମିତି ଲେଖାଯିବ। ଭିତରଟା ଟିକେ ଜୁମ୍ କର। ଆହୁରି ଚାଲ, ଉପରକୁ ଚାଲ। ହଁ, ସେଇ ସିଢ଼ି ପର୍ଯ୍ୟନ୍ତ ଯିବ, ଉପରକୁ ଯିବ ନା।
ଭାଇ, ହଉନି, କିଏ ଆସୁନାହାନ୍ତି, ପାଇଲେନି କାହାକୁ।
ହଉ, ଯା ଯା, ତୁ ତାଙ୍କ ଫଟୋ ଉଠଉ ତ।
ଆମେ ଏବେ ଦର୍ଶନ କରିକି ଆସିଲାଣୁ ହେରି ଭିତରୁ। ବହୁତ ସାରା ଗହଳି ହେଇଛି, ତ ଭିଡ଼ରେ ଭଲସେ ଦର୍ଶନ ହେଇପାରିଲାନି। ଯାହା ଯେତିକି ଦର୍ଶନ ମିଳିଲା ମାଆଙ୍କର ଦର୍ଶନ କରିକି ପଳେଇ ଆସିଲୁ। ଆପଣମାନେ ତ ଦେଖୁଥିବେ କେତେ ସାରା ଭିଡ଼ ହେଇଛି, ଆହୁରି ବି ଲୋକ ଆସୁଛନ୍ତି। ତ ଆମେ ଏବେ ଯାଉଛୁ, ଫେରିବୁ। ବହୁତ ଲେଟ୍ ବି ହେଇଗଲାଣି। ବସ୍ ସିଆଡ଼େ ସାର୍ ୱେଟ୍ କଲେଣି, ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଆସ ଆସ। ନଡ଼ିଆ କେତେ ସାରା ଭୋଗ ହେଇଛି, ତ ନଡ଼ିଆ ଭୋଗ ଧରିକି ଏବେ ପଳେଇବା ଜଲ୍ଦି ଜଲ୍ଦି। ଦୀର୍ଘ 7-8 ଘଣ୍ଟା ପରେ ମୋତେ ଗୋଟେ ସିଟ୍ ମିଳିଛି ବସିବାକୁ। ଆମେ ଏବେ ଘଟଗାଁରୁ ଯାଉଛୁ, ବଡ଼ ଘାଗେରା କି ସାନ ଘାଗେରା କେଉଁଠି ଗୋଟେ ଯାଉଛୁ। ସେଇଠି ଗଲା ପରେ ଆପଣମାନଙ୍କୁ ସେଇ ପ୍ଲେସ୍ଟା ସିଓର ଦେଖେଇବି। ମୋତେ ଯେହେତୁ ଟିକେ ସିଟ୍ ମିଳିଛି, ମୁଁ ଟିକେ ରେଷ୍ଟ ନେଇଯିବି। ଏଠି ପିଲାମାନେ ମୋର ହାଏ କରୁଛନ୍ତି। ହାଏ, ଆମେ ଏବେ ଆସି ପହଞ୍ଚି ଯାଇଛୁ କେଉଁଠି? ସାନ ଘାଗରାରେ। ତ ଆମେ ସବୁ ବୁଲିବାକୁ ଯାଉଛୁ। ଆମର ଅଧା ପିଲା ପଳେଇଲାଣି, ଆଉ ଏଇ ମୁଁ ବଚ୍ଚା ପାଟିଙ୍କୁ ଧରିକି ଯାଉଛି। ପିଲା କୁହ, କୁଆଡ଼େ ଯାଉଛୁ ଆମେ? ଆମ ଟିଫିନ୍ ଫିଫିନ୍ ଏବେ ସରିଯାଇଛି। ରିସିଭ୍ କରି କଥା ହଉନ। ତ ଆମେ ଯାଉଛୁ ଏବେ ଝରଣା ଦେଖିବାକୁ ପିଲାଙ୍କ ସହିତ। ଆଉ ଆସନ୍ତୁ, ଆପଣମାନେ ବି ଆମ ସହିତ ଯିବେ, ସାନ ଘାଗରା ୱାଟରଫଲ୍ ଦେଖିବେ। ବଢ଼ିଆ ମସ୍ତ ପ୍ଲେସ୍ ହେଇଛି, ବହୁତ ସାରା ଆସିଛନ୍ତି ବି ପିକନିକ୍ କରିବାକୁ। ଆମେ ବି ଆସିଛୁ। ଚାଲନ୍ତୁ ଯିବା, ଆଗକୁ ଦେଖିବା। କରେ କାହିଁକି?
ମୋର ଗୋଟେ ଫଟୋ ଉଠା।
ହେଲା, 50 ଟଙ୍କା 5 ପିସ୍। ଭୁବନେଶ୍ୱରରେ ତ ବଢ଼ିଆ ମିଳେ। ସାଲାଡ଼, ଆଚାର। ଏ ମୁଁ ବରକୋଳି ନେବି, ମୋ ପର୍ସ ନେଇଯାଇଛନ୍ତି। ନା, ମୁଁ ନେବି। ଆଇଲା ନେଇକି ଆସିବା। ହଁ, ସେଇ ହେଲା।
କରୁନୁ କରୁଛୁ।
ନାଇଁ, ସେ ବରକୋଳି ଅଧିକ ଟଙ୍କା କହୁଛନ୍ତି, ଆମେ ନବୁନି। ଆମର ସାନ ଘାଗରା ଆସିଲେ ଆପଣମାନେ ବୋଟିଂ ବି କରିପାରିବେ। ଆସନ୍ତୁ, ସେ ବୋଟିଂ ପାଖକୁ ଯିବା, କେମିତି କ'ଣ ହେଉଛି। ସେଠି ଆମର ଟିକେଟ୍ ଅଛି 30 ରୁପିସ୍। ଆପଣମାନେ ବୋଟିଂ କରିପାରିବେ। ବେଶୀ ବଡ଼ ଜାଗା ନାହିଁ, ଅଳ୍ପ ଜାଗା, କିନ୍ତୁ ଆସନ୍ତୁ ଯିବା ବୋଟିଂ କରିବା। ଘାଗରା ମାନେ ଝରଣା ଦେଖିବାକୁ ଯିବୁ। ଆଗ ଚଢ଼ି ଚଢ଼ିକି ଯିବ, ତାପରେ ଯାଇକି ଝରଣା ଦେଖିବ। ଆସନ୍ତୁ, ଦେଖାଉଛି ଝରଣା।
ଝରଣାରେ ପାଣି ଅଛି?
ଝରଣାରେ ପାଣି ନାହିଁ, ଝରଣାରେ ୱାଟର ଅଛି।
ନାଇଁ।
ହଁ, ଜଳ ବି ଅଛି। ହଟସ୍ପଟ କଣ କହିବୁ, କହୁନୁ? ହଁ, ସବୁ ଅଛି। ହଁ, ସବୁ ପୁରା କହିଲି। ଆଉ କଣ? ସିଧା ଯାଇକି ବସରେ।
ଏଇ ମୋ ଫୋନ ଦେ।
ପାଣି ଫାଣି ପାଖକୁ କୋଉଠିକି ଯାଇନଥିବୁ।
ଆଗ ଚାଲ।
ସେଠି ମାଛ।
ଆମେ ଏବେ ଯାଉଛୁ, ଆପଣମାନେ ବି ଆସିବେ, ଭଲ
ଚଢ଼ିବାକୁ ଭାରି କଷ୍ଟ। ବାଟ ମାଳ ଚଢ଼ି ମୋର ପ୍ରବଳ ମାନେ ମୁଁ ଚାଲି ପାରିବିନି ଏତେ। ନାଇଁ, ଗୀତ ଧର ଟିକେ ହାତଟା। ଆଉ ଦୀପିକା ଲାଗୁଛି। ବହୁତ ସ୍ପେସ୍ ହେଇଛି। ଆପଣମାନେ ବି ସିଓର ଆସିବେ, ଏଠି ପିଇପାରିବେ। ହଉ, ତମେ ଆମର ସିଆଡ଼କୁ ଯାଅନି କେହି ଦୂରେଇକି। ସେପଟକୁ ଯିବ। ବହୁତ ଜାଗା ହେଇଛି। ଆପଣମାନେ ବି ଆସିକି ଏ ଜାଗାରେ ପିକନିକ୍ କରିପାରିବେ। ବହୁତ ବଡ଼ ଝରଣା, ବଢ଼ିଆ ଦେଖାଯାଉଛି, ମସ୍ତ ହେଇଛି ଜାଗା। ଆମେ ଏଇଠି ସାନ ଘାଗରା ଝରଣା ଦେଖିକି ତା ସାମ୍ନାରେ ବସିଛୁ, ଦେଖୁଛୁ, ଗପୁଛୁ। ଏଠି ଦେଖନ୍ତୁ, ଆମ ପିଲାମାନେ ବି ବସିଛନ୍ତି। ଭୋକ ଫୋକ ଲାଗିଲାଣି, କିଛି ଖିଆପିଆ ହେଇନି।
ଗୋଟେ ଧ୍ୟାନରେ କିଛି ସିଆଡ଼େ ଅନଉଛୁ, ଇଆଡ଼େ ଅନଉନ। ଭୋକ ଲାଗିଲାଣି? ଆଉ କ'ଣ ଲାଗୁଛି ଇଆଡ଼େ କହୁନ। ନିଦ ଲାଗୁଛି, ଶୋଇବେ। ତୁ କ'ଣ କହୁଛୁ ଝିଅ, କହ, ତୋତେ କେମିତି ଲାଗୁଛି? ଭଲ ଲାଗୁଛି? ପାଟିରେ କହୁନୁ। ଆଉ ତାପରେ ସରସ୍ୱତୀ ଆସିବ ଭାବୁଛି କହିବାକୁ। ଆସିବୁ ଆ? କ'ଣ କହିବୁ କହ। ସେ ପୋଜ୍ ଦେଇକି ବସୁଛି ଫଟୋ ଉଠେଇବାକୁ, ଆଉ କିଛି କହୁନି। ଫଟୋ ଉଠେଇ ଉଠେଇକି ଆମେ ହାଲିଆ ହେଇଗଲାଣୁ, ଆଉ ଫଟୋ ଉଠେଇବୁନି ସେତିକି। ଓଠରେ ଦେଖାଯାଉଛି ବି ସେଇଟା ଯୋଉ ଖଣ୍ଡିଆ ହେଇଥିଲା ସେଠି ଧର। ପ୍ଲାନେ ଉଠେଇଦେଲି ମୁଁ ବସିବାକୁ। ଆପଣଙ୍କୁ ଆମେ ମାନେ ଚାରିଆଡ଼ର ଭ୍ୟୁ ଦେଖାଉଛୁ, ଦେଖନ୍ତୁ କେମିତି ଦେଖାଯାଉଛି। କଷ୍ଟ ଲାଗୁଛି। ଏଇଟା ତ ଗୋଟେ ସେଲ୍ଫି ନେଇଯିବୁ ଆମେ, ସେଲ୍ଫିରେ ମାନେ ଭିଡ଼ିଓ କରିଦେବୁ।
ଚାଲ, ତମେ ଆଗରେ ଚାଲ।
ଚାଲ। ମୁଁ ବହୁତ ହାଲିଆ ହେଇଯାଇଛି, ଆଉ ଚାଲିପାରୁନି।
କ୍ୟାମେରାରେ ତ ଫଟୋ ଆସୁନି।
ଏଇଠି ଆଣ, ଭିଡ଼ିଓ କର, ମୁଁ କହିବି। ବହୁତ ହାଲିଆ ହେଇଗଲୁ ତ ଟିକେ ଥଣ୍ଡା ପିଇ ଦଉଛି।
ବଡ଼ ଘାଗରାରେ।
ଆଜ୍ଞା।
ଆଉ ଏଠାରେ ଆମର ରୋଷେଇବାସ ସବୁ ଆରେଞ୍ଜ କରାହେଇଛି, ପିଲାମାନେ ସମସ୍ତେ ଖାଇବେ।
ଆଜ୍ଞା।
ହେଲା, ଏଠୁ ଆମେ ସିଧା ଘରକୁ ପଳେଇବା।
ନା, ଆମେ ଆଉ ଗୋଟେ ଜାଗା ଯିବା ବୁଲିବାକୁ।
ଆହୁରି ଗୋଟେ ଯିବା?
ଦେଖିଲେ ଆମ ସାର୍ଙ୍କୁ, ଏବେ ଆମ ପିଲାମାନେ ସବୁ ଓହ୍ଲେଇକି ଆସିବେ। ଦେଖନ୍ତୁ, ଗୋଟେ ଗୋଟେ ଓହ୍ଲେଇକି ଆସୁଛନ୍ତି। ଆସରେ। ଏବେ ଆମେ ଆସି ବଡ଼ ଘାଗରାରେ ପହଞ୍ଚି ଯାଇଛୁ, ସାର୍ ତ କହିଦେଇଛନ୍ତି। ତ ଚାଲନ୍ତୁ ଯିବା ବଡ଼ ଘାଗରା ଦେଖିବା। ଆପଣମାନେ ସାନ ଘାଗରା ଦେଖିଲେ, ଏବେ ବଡ଼ ଘାଗରା ଦେଖିବେ। ଆଉ ଆସ ଆସ। ଦେଖନ୍ତୁ ଆମର କେତେ ପିଲା। ଆସ ଆସ ଆସ, ଜଲ୍ଦି ଜଲ୍ଦି ଆସ। ହାଇ କରି କରି ଯାଅ। ବିକାଶ ଭାଇ, ଟିକେ ଧରଲ, ଧରୁନ ଟିକେ କ୍ୟାମେରାଟା, ହେଲେ ହାତ କାଟୁଛି। ଦେଖନ୍ତୁ ଆମ ପିଲାମାନେ ସବୁ ଆସୁଛନ୍ତି।
Say hi guys.
Actually ପାଣିଟା କ୍ଷୀରୁଆ କ୍ଷୀରୁଆ ଦେଖାଯାଉଛି ଦେବଙ୍କ କହିବା ମତରେ। ଦେଖନ୍ତୁ, ପାଣିଟା କାହିଁ ଆମର ଧଳା ଦେଖାଯାଉଛି।
ପାଣି କାହିଁ ଧଳା ଦେଖାଯାଉଛି?
ପାଣିଟା କାହିଁ ଧଳା ଦେଖାଯାଉଛି? ହଉ ଦିଦି, ଆପଣ ପ୍ରତିକ୍ରିୟା ଦିଅନ୍ତୁ ତାହେଲେ, କାହିଁକି କ୍ଷୀରୁଆ ଦେଖାଯାଉଛି ପାଣିଟା?
କ୍ଷୀର
ଆପଣ କଣ ପ୍ରତିକ୍ରିୟା ଦେବେ?
ମୋର ରିଭିଉ କିଛି ନାହିଁ। ବର୍ଷା ଡ୍ରେସଟା ଆଜି ଧଳା ପିନ୍ଧିଦେଇଛି ତ।
ଓହୋ ହୋ।
ମୁଁ କହୁଛି କାହିଁକି ନା ସିଏ କ୍ଷୀର ମିଶା ଯାଇଥିଲା, ସେ ଯୋଗୁଁ ହେଇଛି। ଆଉ ଗାଧେଇ ଏଠି ଗାଧେଇ ଦେଖିଲେ, ଏବେ ଏଇଟା ହେଉଛି ବଡ଼ ଘାଗରା। ଆପଣମାନଙ୍କୁ ସାନ ଘାଗରା କି ବଡ଼ ଘାଗରା କାହାର ଭ୍ୟୁ ବେଶୀ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏଇଟା ବି ବଡ଼ ଘାଗରା ଭ୍ୟୁ ବଢ଼ିଆ ଅଛି। ଆସ ଆସ, ବହୁତ ଭଲ ଲାଗୁଛି। ବହୁତ ସାରା ଲୋକ ଆସିଛନ୍ତି ଏଇଠି। ଦେଖନ୍ତୁ, ଏଇଠି ଫୁଲ ବି ବଢ଼ିଆ ଫୁଲ ବି ମୁଁ ତୋଳିକି ଆଣିଛି। ମୁଁ ତୋଳିକି ଆଣିନି, ମୋତେ ମିଳିଛି ଏଇଟା। ମିଳିଛି ନାହିଁ, ମିଳିନି, ମୁଁ ତୋଳିକି ଆଣିଛି। ଇଏ ଏଇଠି ଆମର ସାଙ୍ଗ, ଏ ସାଙ୍ଗ ନୁହଁ, ମୋ ଷ୍ଟୁଡେଣ୍ଟ। ଏ ସାଙ୍ଗ ଭଳିଆ କେମିତି ଦେଖାଯାଉଛି। ଷ୍ଟୁଡେଣ୍ଟ। ଆସ ତ ଏଇଠି ଆପଣମାନେ ବଡ଼ ଘାଗରା ସାନ ଘାଗରା ଡିଫରେନ୍ସ କ'ଣ, ଆପଣମାନଙ୍କୁ କ'ଣ ଭ୍ୟୁ କେମିତି ଭଲ ଲାଗୁଛି, କେଉଁ ଜାଗାର ଭ୍ୟୁ ଅଧିକ ଭଲ ଲାଗୁଛି? ତୋତେ କୋଉଟା ଭଲ ଲାଗିଲା ଝିଅ, ବଡ଼ ଘାଗରା ନା ସାନ ଘାଗରା? ତାକୁ ଏଠି କହିଦେ କ୍ୟାମେରାରେ, କୋଉଟା ଭଲ ଲାଗିଲା? ତାକୁ ବଡ଼ ଘାଗରା ଭଲ ଲାଗିଲା। ମୋତେ ଅନେଷ୍ଟଲି ସାନ ଘାଗରାଟା ବେଶୀ ଭଲ ଲାଗିଲା, ଏଇଟା ଭଲ ଲାଗୁଛି। ତ ଏବେ ଖାଇବା ପିଇବା ଏବେ ଫ୍ରଣ୍ଟରେ କର। ମୁଁ ଦେଖିବାକୁ ରାଜି ହେଉନାହାନ୍ତି, କୁହନ୍ତି କ'ଣ ଅବାଗିଆ ଲାଗୁଛି। ମୁଁ କହିଲି ନାଇଁ, ତମେ ଦେଖାଅ। ଏଇ ଜାଣିଥିବେ ତ ଏ ପିଲାଟି କିଏ। ଆଉ ସବୁବେଳେ ତ ଆଙ୍କ ସହିତ ହିଁ ମୁଁ ଥାଏ। ଅବଶ୍ୟ ଭ୍ଲଗ୍ରେ ବେଶୀ ଆସନ୍ତିନି, କିନ୍ତୁ ଆଙ୍କ ସହିତ ହିଁ ଥାଏ। ତ ଆମେ ଆଜି ପିକନିକ୍ ଆସିଛୁ ଦୁଇ ଜଣ ମିଶିକି, ଫାର୍ଷ୍ଟ ଟାଇମ୍ ମିଶିକି ପିକନିକ୍ ଆସିଛୁ, ବହୁତ ଖୁସି। ଆଉ କ'ଣ କହିବି, ଆଉ ବେଶୀ କହିବିନି, ଆପଣମାନଙ୍କ ନଜର ଲାଗିଯିବ। ହେଲା, ତ ଆମେ ଖୁସି ଖୁସିରେ ଯାଉଛୁ, ଖାଇବୁ, ପିଇବୁ, ବୁଲିବୁ, ଡେଇଁବୁ। ଆପଣ ବି ଆସନ୍ତୁ, ଆମ ସହିତ ବୁଲିବେ, ମସ୍ତି କରିବେ, ଖାଇବେ। ଆପଣମାନେ ଏଇଠି ବଡ଼ ଘାଗରାର ଝରଣା ଦେଖିଲେ, ତ ଉପରକୁ ଆଉ କ'ଣ ଅଛି ଆସନ୍ତୁ ଦେଖିବା। ଦେଖନ୍ତୁ ଭିଉଟା କେତେ ସୁନ୍ଦର ହେଇଛି, ବଢ଼ିଆ ଛୋଟ ଛୋଟ ସିଡ଼ି ଲାଗିଛି କାଠରେ, ତ ବହୁତ ସୁନ୍ଦର ଲାଗୁଛି। ଏ ଆସ ବ୍ଲଗରେ ଆସିବେନି ମାନେ କହିବେ।
ଏ ଯା।
ସାଧା ଟିକେ ଭଲ କି ତାକୁ କହୁଛି ସାଧା। ଚିକୁ ଭାଇ, ତମେ ବସି ପଡ଼, କେହି ଠିଆ ହେଇନାହାନ୍ତି, ପିଲା ଦେଖିକି ପତ୍ର ପଡ଼ିବ। ଆମର ଏବେ ବଣ୍ଟା ହଉଛି ଭାଇ, ଦେଖ ମୁଁ କହୁଛି। ମୁଁ ବାଢୁଛି ଚିକେନ, ଇଏ ବାଢୁଛି ଆମର, ବସି ବାଢୁଛି ପନିର, ଏଇ ଛତୁ ଚିଲି କୋବି, ଭାଇ ବାଢୁଛନ୍ତି ପାମ୍ପଡ଼, ମ୍ୟାଡ଼ାମ ବାଢୁଛନ୍ତି ସାଲାଡ, ସାର୍ ଭାତ, ଭାଇ ଡାଲି। ଭୋକ ଲାଗିଲେ ଆସିବ ହେଲା।
କେମିତି ଲାଗୁଛି ନ ଖାଇକି?
ହଁ, ନ ଖାଇକି ଦେଖିକି ଜଣା ପଡୁଛି।
ତାହେଲେ ଦେଖିଦିଅ, ଖାଅ।
କ୍ୟାପ୍ସିକମଟା ମସ୍ତ ହେଇଛି।
ଷ୍ଟାର୍ଟ।
ଖାଇଟା ପୁରା ଟେଷ୍ଟି, ସୁପର।
ଭଲ ହେଇଛି। ଭଲ ପାଟି ଯାଇଛି। ଏଇ ପିଲାଙ୍କୁ ଫିଲ୍ ହେଇଯାଇଛି, ଯାହାର ଯାହା ଦରକାର ମନ ଇଚ୍ଛା ଆସିନେବେ। ଚିକେନ ବି ଛିଡ଼ା ହେଇଗଲା।
ନା।
ଖରାପ ଲାଗିଲା ଭଳିଆ କଥା କୁହ। ଏଥର କାହିଁ ମାନେ କହିଲେ।
ଏ ରହବେ, କାଇଁ ଗୋଟେ ବାଟ କରୁଛୁ? କହ, ସଇଲା।
ଆମର ଏବେ ବୁଲାବୁଲି ସରିଲା। ବଡ଼ ଘାଗରାରୁ ଆମେ ଏବେ ଫେରୁଛୁ। ଦେଖିପାରୁଥିବେ କୋଉ ଭଳିଆ ହାଲିଆ। ଏଇଠି ଆମର ସବୁ ପିଲା ଆମେ ମିଶିକି ଯାଉଛୁ, କିନ୍ତୁ ଆମେ ଜଣକୁ ବହୁତ ମିସ୍ କରୁଛୁ। ସିଏ ହେଲା ଆମ 10th କ୍ଲାସ୍ର ରଶ୍ମି। ସିଏ ଆସିଥିଲେ ଆମର ବ୍ଲଗ୍ ସବୁ ସମ୍ଭାଳି।
ଆପଣମାନେ ତ ଦେଖିଲେ ପିକନିକ୍ରେ ଆମର କେତେ ସାରା ମଜାମସ୍ତି ହେଲା। ତ ଏଇଟା ଲାଷ୍ଟ ଟାଇମ୍ ହେଇଗଲାଣି, ମାନେ ଫେରିବା ଟାଇମ୍। ଫେରିବା ଟାଇମ୍ରେ ପିଲାମାନେ ଆମର ଟିକେ ଡାନ୍ସ କରୁଛନ୍ତି, ପୁରା ତାଙ୍କର ଜୋସ୍ରେ ନାଚ ଚାଲିଛି। ଆପଣମାନେ ଦେଖୁଛନ୍ତି, ସେ ତାଙ୍କର ପୁରା ଏନ୍ଜୟ କରୁଛନ୍ତି। ତ ଆଜିର ପିକନିକ୍ ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସିଓର କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସିଓର କରିବେ। ଆଜିର ଭ୍ଲଗ୍ଟି ମୁଁ ଆମର ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ଭ୍ଲଗ୍ରେ।
କେମିତି ଲାଗିଲା? ଏଠି ତ।